1973 ଥି ସମ୍ବଲପୁରର କ୍ଷେତରାଜପୁରେ ସେନର ସାଧାରଣ ଲୋକର ଚେଷ୍ଟା ଥି ବନିଥିଲା ଗୋଟେ ବାଳିକା ବିଦ୍ୟାଳୟ, ଯେନ୍ଟାର ମୂଳ ଲକ୍ଷ୍ୟ ଥିଲା ନାରୀମାନଙ୍କର ଉନ୍ନତି। ସେତେବେଲେ ସମାଜନେ ଝିଅମାନଙ୍କର ପଢ଼ବାରଟା ଗୋଟିଏ ସାମାଜିକ ଚଲନ ନାଇଁ ଥାଇ, ଯେନ୍ଥିର୍ ଲାଗି ସେନର ସାଧାରଣ ଲୋକେ ବାହାରି କରି ଇ କୁପ୍ରଥାକେ ହଟାବାର୍ ଲାଗି ଚେଷ୍ଟା କରିକିନା ଗୋଟେ ବାଳିକା ସ୍କୁଲ ବନେଇଥିଲେ। ଏଛେନ୍ ବି ସେନେ ଗରିବ ଆରୁ ମଧ୍ୟବିତ୍ତ ପରିବାରର ଛୁଆମାନେ ପଢ଼ି ଆସୁଛନ୍। ହେଲେ ଏଛେନ୍ ଇ ସ୍କୁଲଟା ବନ୍ଦ ହେବାର ଉପରେ। ସରକାରଙ୍କ ନିୟମ ହିସାବେ ଯେନ୍ ସ୍କୁଲନେ ପଡ଼ିଆ ନାଇନ, ସେ ସ୍କୁଲ ବନ୍ଦ ହେଇଯାଏସି। ଆରୁ ପ୍ରଶାସନ ଇନେ ଅଲଗା ଜାଗା ନାଇଁ ପାଇଲା ବାଗିର୍ ବ୍ରିଜ ବନଉଛେ, ଯେନ୍ଥିରେ କି ସ୍କୁଲର ପଡ଼ିଆ ଭିଲ୍ କଟି ଯାଉଛେ। ହେଲେ ସ୍କୁଲଟା ବନ୍ଦ ହେଇଗଲେ କେତେ ଯେ ଛୁଆମାନଙ୍କର ପଢ଼ା ଜୀବନ ଅସୁବିଧା ଥି ପଡ଼ବା, କେତେ ଯେ ଭବିଷ୍ୟତ ଅନ୍ଧାର ହେବା, ହେଟା ବୁଝବାର୍ ଲାଗି କେହି ନାଇଁନ।
1973 ମସିହାରୁ ନିରବଚ୍ଛିନ୍ନ ଭାବରେ ବାଳିକାମାନଙ୍କୁ ଶିକ୍ଷାଦାନ କରି ଆସୁଥିବା ଏବଂ ପରବର୍ତ୍ତୀ ସମୟରେ CBSE affiliation ପାଇବା ପରେ ବାଳକ ବାଳିକା, ଯଦିଓ ବାଳିକା ବିଦ୍ୟାଳୟ ତା ନା, କିନ୍ତୁ ଏଇଠି କୋ ଏଜୁକେସନ୍ ପରିଚାଳିତ ହୁଏ। ବର୍ତ୍ତମାନ ଓଭରବ୍ରିଜ୍ ତିଆରି ହେବା କାରଣରୁ ସ୍କୁଲର ଯେଉଁ ଖେଳପଡ଼ିଆ ଥିଲା ସମ୍ପୂର୍ଣ୍ଣ ଧ୍ୱଂସ ହେଇଛି ଏବଂ ତା ବିନା CBSE affiliation ପାଇବା ବହୁତ କଷ୍ଟକର, ସମ୍ଭବତଃ ହୋଇନପାରେ। ତେଣୁ ଆଗାମୀ ଦିନରେ ବିଦ୍ୟାଳୟ ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି ଏବଂ ବନ୍ଦ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ଦେଖବାର୍କେ ବାକି ରହେଲା କିଏ ଠିଆ ହେବା ଆରୁ କିଏ ହେବା ଦାୟୀ ଇ ଛୁଆମାନଙ୍କର ଭବିଷ୍ୟତ ଲାଗି, କି ନୂତନୀକରଣ ନାଥି ଛୁଆମାନଙ୍କର ଭବିଷ୍ୟତ ବଲି ପଡ଼ବା। ସମ୍ବଲପୁରନୁ ରାଜେଶ ଚୌହାନଙ୍କର ସ୍ପେଶିଆଲ ରିପୋର୍ଟ, ୱାନ୍ ପଶ୍ଚିମ।